ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍। ମାନବୀୟ ଅଭାବର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ତ ଅଭାବର ଯେଉଁ ବୈଶିଷ୍ଟ୍ୟ ଆମେମାନେ ପଢ଼ିଥିଲେ, ସେଥିରେ ମୁଁ ତୁମମାନଙ୍କୁ 10ଟା ପଏଣ୍ଟ କହିଥିଲି। ଫାଷ୍ଟ ପିଲେ ଜାଣି ରଖ ଯେ ଅଭାବର ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ଶବ୍ଦର ଅର୍ଥ ହେଲା କ'ଣ ନା କିଛି ଗୋଟେ ବିଶେଷ ଗୁଣ, କିଛି ଗୋଟେ ବିଶେଷ କ୍ୱାଲିଟି ଯେଉଁଟା ପ୍ରତି ଅଭାବ ପାଖରେ ରହିଥାଏ। ପ୍ରତି ଅଭାବର ସେଇଟା ଗୋଟେ ବିଶେଷ ଗୁଣ ବା ବୈଶିଷ୍ଟ୍ୟ। ଏଇ ଗୁଣ ଦେଖିଲେ ତୁମେ ଜାଣିବ ଏଇଟା ଅଭାବ। ଏଇ ଟାଇପ୍ର ଜିନିଷ ପିଲେ ଯାହାକୁ କୁହନ୍ତି, ବା ଅଭାବର କେତେଟା ବିଶେଷ ଗୁଣ ଥାଏ ଯାହାକୁ ଆମେ ଅଭାବର ବୈଶିଷ୍ଟ୍ୟ କୁହେ। ଯେଉଁଥିରେ ଆମେମାନେ 10ଟା ପାର୍ଟ ପଢ଼ିଥିଲେ, 10ଟା ପଏଣ୍ଟ ଆମେମାନେ ପଢ଼ିଥିଲେ, ଯେଉଁଥିରେ ପ୍ରଥମେ ଥିଲା ମାନବୀୟ ଅଭାବ ଅସୀମ, ନିର୍ଦ୍ଦିଷ୍ଟ ଅଭାବ ତୃପ୍ତି ସମ୍ଭବ। ଥାର୍ଡ଼ ପଏଣ୍ଟ ଥିଲା ଆମର ଅଭାବ ଗୁଡ଼ିକ ପରିପୂରକ, ତାପରେ ଅଭାବ ଗୁଡ଼ିକ ପ୍ରତିଯୋଗୀ, ତାପରେ ଅଭାବ ଗୁଡ଼ିକ ବୈକଳ୍ପିକ, ଅଭାବ ଗୁଡ଼ିକ ପୌନପନିକ। ପୌନପନିକ ମାନେ ଯେଉଁଟା କହୁଥିଲେ ଆମେ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାନ୍ତି। ଅଭାବ ଗୁଡ଼ିକର ତୀବ୍ରତାରେ ପାର୍ଥକ୍ୟ ପିଲେ ଥାଏ, କେଉଁଟା ଆଗୁଆ ପୂରଣ କରାଯିବ, କେଉଁଟା ପୂରଣ କରିବାକୁ ସ୍ଥଗିତ ରଖାଯିବ, ଏଇଟାକୁ ଅଭାବର ତୀବ୍ରତାର ପାର୍ଥକ୍ୟ କହୁଥିଲେ। ସ୍ଥାନକାଳ ପାତ୍ର ଭିତ୍ତିରେ ଅଭାବ ଗୁଡ଼ିକ ପିଲେ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଅଭାବଟା ହେଲା ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଉ ଶେଷରେ ଯେଉଁ ପଏଣ୍ଟ ଆମେମାନେ ପଢ଼ିଥିଲେ ସେଇଟା ହେଉଛି କେତେକ ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାଏ। ଏଇ ଯେଉଁ ଯେତେଟା ଜିନିଷ ଆମେ ପଢ଼ିଥିଲେ, ଇଏ ସବୁ ଗୁଡ଼ିକ ଥିଲା ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ। ଆଉ ଆଜି ଆମେମାନେ ପଢ଼ିବା ଅଭାବର ଶ୍ରେଣୀ ବିଭାଗ। ଆଉ ଶ୍ରେଣୀ ବିଭାଗଟା ଯେଉଁ ପିଲେ ପଢ଼ିବା, ସେଇଟା ଅତି ସହଜ ଜିନିଷଟା, ଅତି ତୁମକୁ ସୁବିଧା ହେବ ବୁଝିବା ପାଇଁ, କିଛି ଅସୁବିଧା ଏଥିରେ ହେବ ନାହିଁ। ଠିକ୍ ଅଛି। ଆମେ ଅଭାବର ଯେତେ ସବୁ ବୈଶିଷ୍ଟ୍ୟ ପଢ଼ିଥିଲେ, ସେ ବୈଶିଷ୍ଟ୍ୟ ଭିତରେ ଆମେ ଗୋଟେ କନକ୍ଲୁଜନ୍ ଏଇଭଳି ପହଞ୍ଚିଥିଲେ କ'ଣ ମାନେ ଯେଉଁଟା ଆମେ ସେ ତାର ଉପସଂହାରରେ ଲେଖିବ ବୋଲି ତୁମ ଲେଖିବ ବୋଲି କହିଥିଲେ ଯେ ଭାଇ ମାନବର ଅଭାବଟା ହେଲା ଅସୀମ। ଆଉ ଏ ଅସୀମ ଅଭାବକୁ ପୂରଣ କରିବା ପାଇଁ ହେଲେ ତାର କ'ଣ ହୁଏ? ସମ୍ବଳ ଆବଶ୍ୟକ ହୁଏ, ଯେଉଁ ସମ୍ବଳ ଗୁଡ଼ିକ ସୀମିତ ଆଉ ସେ ସମ୍ବଳ ଗୁଡ଼ିକ ବୈକଳ୍ପିକ ମଧ୍ୟ। ମନେ ରଖ ପିଲେ, ଅସୀମ ଅଭାବ ଥାଏ, ସେ ଅଭାବକୁ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ଆମର କ'ଣ ବୈକଳ୍ପିକ ଆଉ ସସୀମ, ମାନେ ଅଳ୍ପ ସୀମିତ ସମ୍ବଳ ପିଲେ ଥାଏ। ତେଣୁ ଏଇ ଯେଉଁ ସୀମିତ ସମ୍ବଳ ଆଉ ବୈକଳ୍ପିକ ସମ୍ବଳର ବ୍ୟବହାର କରି ସର୍ବାଧିକ ଉପଭୋଗ କରିବା ପାଇଁ, ଉପଭୋଗ ବିଷୟରେ ତୁମକୁ ପଢ଼େଇଥିଲେ ଆଗରୁ, ଆହୁରି ପରେ ବି କ୍ଲାସ୍ରେ, ଆ ପର କ୍ଲାସ୍ରେ ପଢ଼ିବା ତୁମକୁ ଉପଭୋଗ, ଯେଉଁ ଏହାର ପର ଚାପ୍ଟର ରହିଛି ତୁମର ବା ପର ୟୁନିଟ୍ ରହିଛି, ତ ସେଥିରେ ତୁମକୁ ପଢ଼ାଯିବ ଭଲସେ। ତେଣୁ ସର୍ବାଧିକ ଉପଭୋଗ କେମିତି ଗୋଟେ ଲୋକ କରିପାରିବ, ତ ସେଇଟାକୁ ପିଲେ କ'ଣ କୁହନ୍ତି ଆମର ସେଇ ଭିତ୍ତିରେ ଗୋଟେ ଲୋକ ସର୍ବାଧିକ କେମିତି ଉପଭୋଗ କରିପାରିବ, ସେଇ ଭିତ୍ତିରେ ପିଲେ ଏଇ ଅଭାବକୁ ପିଲେ ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ମନେ ରଖ, ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଅତି ଆବଶ୍ୟକ ଦ୍ରବ୍ୟ, ଅତି ଆବଶ୍ୟକ ଦ୍ରବ୍ୟ ବା ଅତି ଆବଶ୍ୟକ ଦ୍ରବ୍ୟ। ଠିକ୍ ଅଛି। ସେକେଣ୍ଡଟା ହେଉଛି କ'ଣ ନା ସେକେଣ୍ଡଟା ହେଉଛି କ'ଣ? ଆରାମଦାୟକ ଦ୍ରବ୍ୟ ପିଲେ, ହେଲା। ଆଉ ଥାର୍ଡ଼ଟା ପଏଣ୍ଟ ହେଉଛି କ'ଣ? ବିଳାସ ଦ୍ରବ୍ୟ, ହେଲା। ଅଭାବକୁ ତିନି ଭାଗରେ ଶ୍ରେଣୀ ବିଭାଗ କରାଯାଇଛି। ଯେତେବେଳେ ଲେଖିବ ପରୀକ୍ଷାରେ ପଡ଼ିବ ଯେ ଅଭାବର ଶ୍ରେଣୀ ବିଭାଗ କର, ସେଥିରେ କେମିତି ଲେଖିବ ନା ମାନବୀୟ ଅଭାବ ଅସୀମ, ଏ ଅସୀମ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ ଥିବା ସମ୍ବଳ ଗୁଡ଼ିକ ସୀମିତ ବା ବିକଳ୍ପ ବ୍ୟବହାର ଯୁକ୍ତ। ତେଣୁ ଏଇ ସସୀମ ସମ୍ବଳ ବା ସୀମିତ ସମ୍ବଳ ଓ ବା ବିକଳ୍ପ ବ୍ୟବହାରକ୍ଷମ ସମ୍ବଳକୁ ବ୍ୟବହାର କରି ଆମେ ସର୍ବାଧିକ ଉପଭୋଗ କରିପାରିବା ପାଇଁ ଏଇ ଯେଉଁ ଅଭାବକୁ ଆମର କ'ଣ କରାଯାଇଥାଏ ନା ତିନୋଟି ଶ୍ରେଣୀରେ, ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଆମର ଅତି ଆବଶ୍ୟକ ଦ୍ରବ୍ୟ, ଦ୍ୱିତୀୟଟି ହେଉଛି ଆରାମଦାୟକ ଦ୍ରବ୍ୟ, ତୃତୀୟଟି ହେଉଛି ବିଳାସ ଦ୍ରବ୍ୟ। ଅତି ଆବଶ୍ୟକ ଦ୍ରବ୍ୟ କାହାକୁ କୁହନ୍ତି, ବିଳାସ ଦ୍ରବ୍ୟ କାହାକୁ କୁହନ୍ତି, ଆଉ ଯେଉଁଟା ସେକେଣ୍ଡ ପଏଣ୍ଟ ଥିଲା ଆରାମଦାୟକ ଦ୍ରବ୍ୟ ତାକୁ କାହାକୁ କୁହନ୍ତି। ତୁମେମାନେ ଏଇଥିରୁ ଏହାର ନାଁ ଶୁଣିକି ତୁମେମାନେ ଭଲସେ ବୁଝିପାରିଥିବ, କିଛି ୟା ଦେହରେ ଅସୁବିଧା ହେଲା ଭଳିଆ ମୋତେ ଲାଗୁନି ତୁମେମାନେ ବୁଝିପାରିବନି ବୋଲି। ତେଣୁ ତଥାପି ଆମେମାନେ ଏଇ ଜିନିଷଟାକୁ ଭଲରେ ପଢ଼ିବା, ଭଲରେ ବୁଝିବା। ଯଦି ଏଇଟା କୋଶ୍ଚିନ୍ ଆସେ, ଏଇଟା ପିଲେ ଲଙ୍ଗ କୋଶ୍ଚିନ୍ ଆସିବାର କିଛି ଚାନ୍ସ ନାହିଁ, ମୋତେ ଲାଗୁନି ଏଥିରେ ଲଙ୍ଗ କୋଶ୍ଚିନ୍ ଆସିବ ଯେ ଅଭାବର ଶ୍ରେଣୀ ବିଭାଗ କର ବୋଲି। କିନ୍ତୁ ଅଭାବର ଯଦି ପଢ଼ିବ ମାନବୀୟ ଅଭାବ ବିଷୟରେ ଲେଖ, ଆଉ ସେଥିରେ ଲଙ୍ଗ କୋଶ୍ଚିନ୍ ଏମିତି ପଡ଼ିପାରେ ଯେ ଅଭାବର ଶ୍ରେଣୀ, ଅଭାବର ବୈଶିଷ୍ଟ୍ୟ ଆଉ ଅଭାବର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କର।
ତ ଯେଉଁଟା ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼ିଥିଲି, ସେତକ ସବୁ ଲେଖିବା ପାଇଁ ପଡ଼ିବ, ତା ସହିତ ଏଇଟା ଲେଖିବା ପାଇଁ ପଡ଼ିବ। ଅର୍ ଯଦି ତୁମର 3 ମାର୍କ ବାଲା ଗୋଟେ କୋଶ୍ଚିନ୍ ଆସେ ଯେ ଅଭାବର ଶ୍ରେଣୀ ବିଭାଗ ଲେଖ, ତାହେଲେ ତୁମକୁ ଅଭାବର ଶ୍ରେଣୀ ବିଭାଗ ଏଇଟାକୁ ହିଁ ଲେଖିବା ପାଇଁ ପଡ଼ିବ। ବୁଝିହେଲା? ତେଣୁ ଯଦି 2 ମାର୍କ ବାଲା କୋଶ୍ଚିନ୍ ଏଟା ଅଭାବର ଶ୍ରେଣୀ ବିଭାଗ ଲେଖ, ତାହେଲେ ଏଇ ଜିନିଷଟାକୁ ତୁମେ କ'ଣ କରିବ ନା ଏକଦମ ସର୍ଟକଟ୍ରେ ଲେଖିବ। କ'ଣ ସର୍ଟକଟ୍ରେ ନା ଅଭାବକୁ ତିନି ଭାଗରେ, ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେ ତିନିଟା ଯାକ ହେଲା ଏଇ ଜିନିଷ କ'ଣ? ଅତି ଆବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଆଉ ବିଳାସ ଦ୍ରବ୍ୟ। ତାପରେ କ'ଣ ହେଇଯାଏ ପିଲେ? ଅତି ଆବଶ୍ୟକ ଦ୍ରବ୍ୟକୁ ପୁଣି କେତେଟା ଭାଗରେ ବିଭକ୍ତ କରାଯାଇଛି, ତାପରେ ସେଇ ତିନିଟା ଯାକ ଲେଖିବ। ଆଉ ଏଇ ତିନିଟା ଯାକର ଡେଫିନେସନ୍ ଗୋଟେ ଦୁଇଟା ଲାଇନ୍ରେ ପିଲେ ତୁମେ ଖାଲି ଲେଖିବ। ଆର ଉଦାହରଣରେ କିଛି କିଛି ବିଶେଷ ଦେବା ଦରକାର ନାହିଁ, ଯଦି 2 ମାର୍କ ବାଲା କୋଶ୍ଚିନ୍ ପଡ଼େ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।